ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ମୁଁ ସବୁଦିନ ଭାବୁଛି ଗୋଟେ କିଛି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି, ବଟ୍ କିଛି ଦିନ ହେଲାଣି ମୋର ବ୍ଲଗ୍ ଆସୁନି, ମାନେ ଲଙ୍ଗ୍ ଭିଡ଼ିଓ ଆସୁନି। କାହିଁକିନା ମଝିରେ କିଛି ଦିନ ହେବ ମୁଁ ଟିକେ ବ୍ଲଗ୍ କରିବା ବନ୍ଦ କରିଦେଇଥିଲି, ସେଥିପାଇଁ ଆଉ ଚ୍ୟାନେଲରେ ଭଲ ଭ୍ୟୁଜ୍ ଯାଉନି। ତ ସେଥିପାଇଁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁନି। ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିବି। ଆଉ ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓକୁ ମୋର ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ସକାଳୁ ପୋହଳା ମାଛ ଆସିଥିଲା। ଆଜି ଟିକେ ମାର୍କେଟରେ ବଡ଼ ସାଇଜ୍ର ପୋହଳା ମାଛ ମିଳିଥିଲା, ତ ମୋ ହଜବେଣ୍ଡ ନେଇକି ଆସିଥିଲେ। ଆଉ ଏଇ ଯେଉଁ ଦୁଇଟା ପୋହଳା ମାଛ ଆଣିଛନ୍ତି, ଆଉ ଏ ଦୁଇଟା ପୋହଳା ମାଛ ପୁରା କିଲେ ଅଛି, 1 କେଜି। ଆଉ ତ ମୁଁ ଏଇଠି ବାହାର କରିକି ରଖୁଛି, ଆପଣମାନେ ଦେଖିପାରିବେ ମାଛର ସାଇଜ୍ କେମିତିଆ। ଆଉ ମୁଁ ତ ଏଇ ଟାଇପ୍ର ପୋହଳା ମାଛ ମାନେ କେବେ ଖାଇନି, ମାନେ ଟିକେ ଛୋଟ ସାଇଜ୍ର, ମାନେ ମିଡ଼ିୟମ୍ ସାଇଜ୍ର ପୋହଳା ମାଛ ଖାଇଛି। ଆଉ ଏଇଟା ଟିକେ ବହୁତ ବଡ଼ ସାଇଜ୍ର ନେଇ ଆସିଛନ୍ତି। ଆଉ ଆକୁ ବି ସବୁ କାଟିବାକୁ ମୋତେ ହିଁ ପଡ଼ିବ, କାହିଁକିନା ଏମିତି ନେଇକି ପଳେଇ ଆସିଥିଲେ ଆଉ ବହୁତ ସକାଳୁ ବି ଆଣିଥିଲେ। ଆଉ ବହୁତ ବଢ଼ିଆ ଥିଲା ଏଇ ମାଛ। ମାଛର କ୍ୱାଲିଟି ବହୁତ ଭଲ ଥିଲା, ଆପଣମାନେ ଦେଖି ଜାଣିପାରୁଥିବେ, ପୁରା ଫ୍ରେଶ୍ ଥିଲା। ତାପରେ ମୁଁ ଏଇଠି ବସିଗଲି କାଟିବା ପାଇଁ। ଆଉ ଆକ୍ଚୁଆଲି ଦୋକାନରୁ କାଟି ଆଣିଲେ ବହୁତ, ମୋ ହିସାବରେ ବହୁତ ଭଲ, କାହିଁକିନା ଘରେ କାଟିବାକୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଯେହେତୁ ପାଉଁଶ ନଥିଲା, ତ ମୋତେ ଅଟା ପକେଇକି ମାଛ ଗୁଡ଼ାକ ଆଜି କାଟିବାକୁ ପଡ଼ିଲା। ଆଉ ହେଲେ ବି ମୁଁ କଷ୍ଟମଷ୍ଟେ ଏଇଠି କାଟିବା ଆରମ୍ଭ କରିଦେଇଛି। ଆଉ ମୋତେ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଏଇ ବଡ଼ ବଡ଼ ସାଇଜ୍ର ମାଛ କେବେ କାଟିନି, ବଟ୍ ଏଇ କିଛି ଦିନ ହେବ ମୁଁ ନିଜେ ଟ୍ରାଏ କରୁଛି କାଟିବା ପାଇଁ।
କଣ ଗୋଟେ ଦରକାର ପଡ଼ିବ, ଫୋନ୍ କଲା ବେଳକୁ ଫୋନ୍ ନାହିଁ।
କଣ ହେଇଛି?
ଫୋନ୍ ଆଉ ଚାଲୁନି।
ଫୋନ ଚାଲୁନି? ଫୋନ ନ ଚାଲିଲେ ଶୀଘ୍ର କଣ ଅଛି?
ତାର ଗୋଟେ ବହୁତ ଦରକାର ପଡ଼ିବ, ଫୋନ୍ ଚାଲୁନି। ଆଜିକାଲି ଫୋନ୍ ନହେଲେ ଅଚଳ।
ମୁଁ ଏଠି ମାଛଟା ଭଲସେ କାଟି କୁଟିକି ଆଉ ମାଛଟାକୁ ଆଜି ହଳଦୀ ଲୁଣ ହେଇ ଗୋଳେଇ ଦେଉଛି। ତାପରେ ମାକୁ ଧୁଆ ଧୁଇ ବି କରିଦେଲି, କରିକିରି ଏମିତି ହଳଦୀ ଲୁଣ ଗୋଳେଇକିରି ରଖିଦେଉଛି। ତାପରେ ତରକାରୀ ଆରମ୍ଭ କରିବି ଆଉ ମାଛ ଭଜା ଭଜି କରିକି। ଆଉ ଏଇଟା ଏବେ ରଖିଦେବା। ମାଛ ଭାଜିବା କାମ ଆରମ୍ଭ କରିବା। ଆଜି ମସଲାରେ ଦେଇଛି ଅଦା, ରସୁଣ ଆଉ ଇଏ ହେଉଛି ଧଳା ସୋରିଷ ଆଉ କଳା ସୋରିଷ। ଏଇଟା ମସଲା କରାହେବ। ଆଉ ରଖିଲି। ମାଛ ଭାଜୁଛି। ମାଛଟା ଟିକେ ମାନେ କ'ଣ କହିଲେ, ଫ୍ରେଶ୍ ଥିଲା ବୋଲି ଆଉ ମାନେ କେଉଁଥିରେ ଲାଗୁନି, ପୁରା ପ୍ରପର୍ ଉଠି ଯାଉଛି କି ଭାଙ୍ଗୁନି କି କିଛି ହେଉନି। ବହୁତ ଫ୍ରେଶ୍ ମାଛ ଆଜି ଆସିଥିଲା। ଆକୁ ଏବେ ବାଟି ବୁଟି ଦେବା। ଆଉ ଟିକେ ଜିରା ଖାଲି ଦେଇନି, ଜିରା ଦେଇକି ଆକୁ ବାଟିଦେବି। ତ ଏଇଠି ମାଛ ଭଜା ସରିଯାଇଛି। ଆଉ ଏଠି ମୁଁ ଆଳୁ ହରିକା କାଟିକି ରଖିଛି, ଆଉ ଏଠି ମସଲା ପାଇଁ ସବୁ କାଟିକି ରଖିଛି। ଆଉ ଏଥିରେ ଯେଉଁ ମସଲାଟା କରିଥିଲି ସେଇଟା ବି ଥୁଆ ହେଇଛି। ତ ଏବେ ମୁଁ ଆଳୁକୁ ଭାଜିଦେବି ତେଲରେ। ତେଲ ଦେଇଦେଇଛି। ଆଉ ଏଠି ଆଳୁ ଭାଜି ସାରିଲାଣି, ଆଳୁଟାକୁ କାଢ଼ିଦେବି ଏବେ।
କହିଲା ମୁଁ ମାଛ ଭାଜିଲେ ମାଛଟା ପୁରା ଭିତରୁ ସିଝି ଯାଇଥାଏ।
ମୋର ସିଝୁନି।
ଟିକେ ନରମ ହେଇଯାଉଛି ମାଛ କିନ୍ତୁ।
ଏବେ ମସଲାଟା ଦେଇଦେବା, ପିଆଜ ହେଇଗଲାଣି। ଏଥିରେ ମୁଁ କ'ଣ କହିଲେ, ମାନେ ହଳଦୀ, ଲୁଣ ଆଉ କାଶ୍ମୀର ମିର୍ଚ ସବୁ ପକେଇ ଦେଇଛି। ଆଉ ଏଠି ଟମାଟୋଟା ରହିଲା, ଟମାଟୋଟା ପକେଇଦେବା। ସବୁ ଏଥିରେ ମୁଁ ଆଡ଼୍ କରିଦେଲି। ତାକୁ ବି ଭଲସେ କଷିଦେବା। ଆଉ ଅଳ୍ପ ଟିକେ ବାଟନ ପାଣିଟା ଏଥିରେ ଦେଇଦେବି, ନଦେଲେ ହେବନି।
ତ ସାଙ୍ଗମାନେ, ଏଠି ମୁଁ ସବୁ ମାଛ ତରକାରୀରେ ପକାଇ ଦେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀ ବହୁତ ଭଲସେ ଫୁଟିଲାଣି। ଆଉ ଆକୁ ଆଉ କିଛି ସମୟ ଫୁଟେଇ ସାରିଲା ପରେ ମୁଁ ତରକାରୀ ଓହ୍ଲେଇ ଦେବି। ଆଉ ଏଇଟା ଯେହେତୁ ପୋହଳା ମାଛ, ଆଉ ଆକୁ ଏଇ ଟାଇପ୍ର ସୋରିଷ ବାଟଣ ଦେଇକି କଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ମୋର ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଫାଇନାଲ୍ ଲୁକ୍ଟା, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୋ ହଜବେଣ୍ଡ ଖାଇବାକୁ ବସିବେ, ତ ମୁଁ ତାଙ୍କୁ ପଚାରିବି ତରକାରୀଟା କେମିତି ହେଇଛି।
ପୋହଳା ମାଛ ତରକାରୀ ଆଉ ଖାଇବେ। ଆଜି ଏତେ ଦିନ ପରେ ଭିଡ଼ିଓକୁ ଆସିଲେ, ଟେଷ୍ଟ କରି କହିବ ଆଉ କ'ଣ ହେଇଛି ଆଉ।
ପୋହଳା ମାଛ ଟିକେ କଣ୍ଟା ମାଛ, ଭଲ।
କଣ୍ଟା ମାଛ, ଧୀରେ ଧୀରେ ଖାଇବ ଆଉ କ'ଣ, ଦେଖିକି ଖାଇବ ଆଉ। ଆଜି ମାଛଟା କାଟିବାକୁ ଝୋଳ ଭଲ ହେଇଛି।
ଭଲ ହେଇଛି।
ଆଜି ମାଛଟା କାଟିବାକୁ ଭାରି ଟିକେ ତକଲିଫ ହେଲା।
ଭଲ ଟେଷ୍ଟି ମାଛ।
ସିରିୟସଲି ଭଲ ଲାଗୁଛି, ଝୋଳ ଭଲ ଲାଗୁଛି। ଝୋଳଟା ହାପୁଡ଼ିଲେ ଜାଣିପାରିବ। ବଢ଼ିଆ ନା? ପୁରା ସୋରିଷ ବାଟଣ ଦେଇ ତିଆରି କରାଯାଇଛି। ଆଉ ଆଜି କୋଉ ସୋରିଷ ଦିଆହେଇଛି ଜାଣିଛ ତ? ଧଳା ସୋରିଷ ବଟା ହେଇଛି।
ସୋରିଷ ତ।
କଳା ସୋରିଷ ଅଲଗା, ଧଳା ସୋରିଷ ଟେଷ୍ଟ ଅଲଗା। ଖାଇଦିଅ।